ଜଙ୍ଗଲ ନିଆଁର ସ୍ଥିତି ଅନୁଧ୍ୟାନ ପାଇଁ ଶିମିଳିପାଳରେ ବିଜେପିର ପ୍ରତିନିଧି ଦଳ। ବିଜେପିର 15 ଜଣିଆ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଶିମିଳିପାଳ ଗସ୍ତ କରିଛନ୍ତି। ବିଧାୟକ ଜୟନାରାୟଣ ମିଶ୍ର ଏହି ଟିମ୍ର ନେତୃତ୍ୱ ନେଉଛନ୍ତି। ଆଜି ଏହି ଟିମ୍ ଶିମିଳିପାଳର ବିଭିନ୍ନ ଅଞ୍ଚଳ ବୁଲି ଦେଖିବାର କାର୍ଯ୍ୟକ୍ରମ ରହିଛି। ପିଠାବଟା ରେଞ୍ଜ ଦେଇ ଶିମିଳିପାଳ ଅଭୟାରଣ୍ୟ ଭିତରକୁ ପ୍ରବେଶ କରିଥିବା ବିଜେପି ଟିମ୍ ଅପରାହ୍ନରେ ଯଶୀପୁର ଦେଇ ବାହାରିବ। ସ୍ଥାନୀୟ ଲୋକଙ୍କ ସହିତ ଆଲୋଚନା କରିବ ଏହି ଟିମ୍। ଏହା ସହିତ ବିଭାଗୀୟ ଅଧିକାରୀଙ୍କ ସହିତ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି। ଏହା ସହିତ କ୍ୟାମ୍ପା ଫଣ୍ଡ ଅର୍ଥ କେଉଁଠି ଖର୍ଚ୍ଚ ହୋଇଛି ଏବଂ ଏହାଦ୍ୱାରା କ'ଣ ଲାଭ ମିଳୁଛି, ତାର ମଧ୍ୟ ତଦାରଖ କରିବ ଏହି ଟିମ୍। ରାଜ୍ୟ ଟାସ୍କଫୋର୍ସ ଏବଂ କେନ୍ଦ୍ରୀୟ ଟିମ୍ର ତର୍ଜମା ପରେ ଆଜି ବିଜେପି ଟିମ୍ ଗ୍ରାଉଣ୍ଡ ଜିରୋରେ ସ୍ଥିତି ଅନୁଧ୍ୟାନ ପାଇଁ ଗସ୍ତ କରିଛି। ତେବେ ଶିମିଳିପାଳ ବନାଗ୍ନିର କାରଣ ଖୋଜିବା ସହିତ ବନ ବିଭାଗକୁ 600 କୋଟି ଟଙ୍କାର ବନ ନବୀକରଣ ପାଇଁ ଉଦ୍ଦିଷ୍ଟ କ୍ୟାମ୍ପା ଫଣ୍ଡର ହିସାବ ମଧ୍ୟ ମାଗିବ। ତେବେ ଗ୍ରାଉଣ୍ଡ ଜିରୋରୁ ତର୍ଜମା କରିବା ପରେ ବିଧାନସଭାରେ ଏହି ପ୍ରସଙ୍ଗକୁ ଜୋରଦାର କରାଯିବ ବୋଲି କହିଛନ୍ତି ବିଧାୟକ, ସମ୍ବଲପୁର ବିଧାୟକ ଜୟନାରାୟଣ ମିଶ୍ର। ଏବଂ ଅଭିଜିତ ମହାନ୍ତି ରହିଛନ୍ତି ଫୋନ୍ ଲାଇନ୍ରେ। ଏବଂ କ୍ୟାମ୍ପା ଫଣ୍ଡ 6000 କୋଟି ଟଙ୍କାର ଯେଉଁ ରହିଛି, ତାକୁ କିଭଳି ଇଏ ମଧ୍ୟ ବିଜେପିର ସବୁଠୁ ବଡ଼ ବଡ଼ ଦାବି ରହିଛି। ଅଭିଜିତ, ଯେଉଁଭଳି ଭାବରେ ଆଜି ଗ୍ରାଉଣ୍ଡ ଜିରୋକୁ ବିଜେପିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ତ ଯାଉଛନ୍ତି, ସେମାନେ ଯାଇକି ଦେଖିବେ ବିଭିନ୍ନ, ଏବଂ ସବୁଠି ଯେଉଁଟା ବଡ଼ ଅଭିଯୋଗ ଉଠେଇ ଉଠେଇ ଆସୁଛନ୍ତି, ବର୍ତ୍ତମାନ ପର୍ଯ୍ୟନ୍ତ 6000 କୋଟି ଟଙ୍କାର କ୍ୟାମ୍ପା ଫଣ୍ଡ ଦିଆଯାଇଛି ଏବଂ ଏକୁ କେମିତି ଭଳି ଯେଉଁଭଳିଆ ବନ ବିଭାଗକୁ ଦିଆଯାଇଥାଏ ଏବଂ ବଣ କିଭଳି ଭାବରେ ସୃଷ୍ଟି କରାଯିବ, ଜଙ୍ଗଲର କିଭଳି ରକ୍ଷଣାବେକ୍ଷଣ କରାଯିବ, ଏ ସବୁକୁ ନେଇକି, ତେଣୁ ଏକୁ ନେଇକି ଗୋଟେ ବଡ଼ ପ୍ରଶ୍ନବାଚୀ। ଶିମିଳିପାଳ ଘଟଣାରୁ ନେଇକି ବିଜେପି ପ୍ରଶ୍ନ ପଚାରିବା ଆରମ୍ଭ କଲାଣି। କ'ଣ ଅଧିକ ତଥ୍ୟ ରହିଛି ନେଇକି?
ଇତିଶ୍ରୀ, ସକାଳ 9ଟା ବେଳକୁ ବନ ବିଭାଗର ଆରସିସିଏଫ ଯିଏ ଅଛନ୍ତି, ଯେ କ୍ଷେତ୍ର ନିର୍ଦ୍ଦେଶକ ଅଛନ୍ତି ଶିମିଳିପାଳ ଟାଇଗର ରିଜର୍ଭର ଏମ୍ ୟୋଗା ଜୟାନନ୍ଦ, ତାଙ୍କ ସାଙ୍ଗରେ ଗୋଟିଏ ବୈଠକ କରିସାରିଲାଣି ବିଜେପିର ଏଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବାରିପଦା ସର୍କିଟ ହାଉସରେ ଏବଂ ଅଳ୍ପ ସମୟ ଆଗରୁ ପୁରା ଟିମ୍ ବାହାରି ଗଲାଣି ଏବଂ ବନ ମଧ୍ୟରେ ପ୍ରବେଶ ମଧ୍ୟ କରିସାରିଲାଣି। ତେବେ ଆରସିସିଏଫଙ୍କ ମିଟିଂ ପରେ ବା ବୈଠକ ପରେ ଆରସିସିଏଫଙ୍କ ପାଖରୁ ଆମକୁ ଯୋଉ ସୂଚନା ମିଳିଛି, ତେଣୁ ଏ ଟିମ୍ ତାଙ୍କୁ ସମଗ୍ର ବନ ବିଭାଗର କାର୍ଯ୍ୟକ୍ରମ ଉପରେ ଏବଂ କୋଉ କାରଣରୁ ନିଆଁ ଲାଗିଲା ତା ଉପରେ ମଧ୍ୟ, ଏବଂ ଯଦି ବନ ବିଭାଗ ମୂଳରୁ କହି ଆସିଛି ଯେ ଜଙ୍ଗଲ ମଧ୍ୟରେ ଥିବା ଯୋଉ ଆଦିମ ଅଧିବାସୀ ଅଛନ୍ତି, ସେଠି ବହୁ କାଳରୁ ରହି ଆସିଛନ୍ତି, ଗ୍ରାମବାସୀ ଅଛନ୍ତି, ତାଙ୍କରି ଦ୍ଵାରା ଏ ନିଆଁ ଲାଗିଛି ବୋଲି ଯୋଉଟା ବନ ବିଭାଗ ମୂଳରୁ କହି ଆସୁଛି, ତା ଉପରେ ମଧ୍ୟ ପ୍ରଶ୍ନ ପଚରା ହେଇଛି ଯେ ଯଦି ପୂର୍ବ ବର୍ଷ ମାନଙ୍କରେ ଏଭଳିଆ ହଉଥିଲେ ମଧ୍ୟ ସେ ନିଆଁକୁ ଆୟତ୍ତ ସେମାନେ ନିଜେ କରୁଥିଲେ, ସେ ଗ୍ରାମବାସୀ ମାନେ, ତେବେ ଏ ବର୍ଷ କାହିଁକି ସମ୍ପୂର୍ଣ୍ଣ ଜଙ୍ଗଲ ଜଳିଗଲା ଭଳିଆ ଗୋଟେ ପରିସ୍ଥିତି ସୃଷ୍ଟି ହେଲା, ଏ ପ୍ରଶ୍ନ ମଧ୍ୟ ପଚରା ହେଇଛି। ଏବଂ ସିଏ ତାର ଉତ୍ତରରେ ମଧ୍ୟ ଏଇଆ ରଖିଛନ୍ତି ଯେ ତାର ଗୋଟିଏ ତଦନ୍ତ ବିଭାଗୀୟ ସ୍ତରରେ କରାଯାଉଛି ଯେ କାହିଁକି ଏଭଳି ଭାବରେ ପ୍ରଥମ ଥର ପାଇଁ ଏ ଘଟଣା ଘଟିଲା, ଯଦିଓ ଏ ବନାଗ୍ନି ବା ବନରେ ନିଆଁ ଲାଗିବା ଗୋଟେ ସ୍ୱାଭାବିକ ବ୍ୟାପାର। ତା ଛଡା ଟିମ୍ ଆଜି ଯାଇଛି ଭିତରକୁ, ବିଜେପିର 15 ଜଣିଆ ଟିମ୍, ଏବଂ ଲୁଲୁଙ୍ଗରୁ ଆରମ୍ଭ କରି ଆପଣଙ୍କର ଜୋରନ୍ଦା, ବରେଇପାଣି, ବାରହାକାମୁଡା, ଚହଲା, ଏଇ ସମସ୍ତ ରେଞ୍ଜକୁ କଭର କରିକି ସେମାନେ ଯିବେ, ଛୁଇଁ ଛୁଇଁ ଯିବେ ଏବଂ ପ୍ରତ୍ୟେକ ଜାଗାରେ ଗ୍ରାମବାସୀ ମାନଙ୍କ ସହିତ ବୈଠକ କରିବାର ମଧ୍ୟ ତାଙ୍କର ଗୋଟେ କାର୍ଯ୍ୟକ୍ରମ ରହିଛି। ଏବଂ ସେମାନେ ଜାଣିବାକୁ ଚାହିଁବେ ଗ୍ରାଉଣ୍ଡ ଜିରୋରୁ ଯେ କଣ ରହିଛି, କାହିଁକି ବନ ବିଭାଗ ସହିତ ଗ୍ରାମବାସୀ ମାନଙ୍କର ଯୋଉ ସମ୍ପର୍କ ଥିଲା, ସୁସମ୍ପର୍କ ଥିଲା, ଏଇ ଅଳ୍ପ ଦିନ 2-3 ବର୍ଷ 4 ବର୍ଷ ହବ କାହିଁକି ତା କୋହଳ ପଡିଛି, କାହିଁକି?
ନିହାତି ଅଭିଜିତ ଆଜ୍ଞା।
ନିଶ୍ଚିତ ଭାବରେ। ତେବେ ଯଶୀପୁରରେ ଗୋଟିଏ ସାମ୍ବାଦିକ ସମ୍ମିଳନୀ ମଧ୍ୟ ଏ ଟିମ୍ କରିବାର ଗୋଟେ କାର୍ଯ୍ୟକ୍ରମ ଅଛି ସନ୍ଧ୍ୟା ବେଳକୁ, ପୁରା ଜଙ୍ଗଲ ବୁଲି ସାରିଲା ପରେ। ଏବଂ ଆଉ ଗୋଟେ କଥା ଆପଣ କହୁଥିଲେ ଯେ 600 କୋଟି ଟଙ୍କାର କାମ୍ପା ଫଣ୍ଡ, କାମ୍ପା ଫଣ୍ଡର ନିୟମ ଅନୁସାରେ ଗୋଟିଏ ଗଛ କଟା ହେଲେ 10ଟି ଗଛ ଲଗେଇବା କଥା, ଏହି ଅନୁପାତରେ କାମ୍ପା ଫଣ୍ଡ ପଇସା ଆସେ। ତେଣୁ ତାର ମଧ୍ୟ ହିସାବ ଆଜି ମାଗିବ ବିଜେପିର ଟିମ୍ ଯେ କେତେ ଗଛ କଟା ହେଇଛି, କାମ୍ପା ଫଣ୍ଡ କେତେ ପଇସା ଅଛି ଏବଂ ତା ପ୍ରତିବଦଳରେ 10 ଗୁଣା ଅନୁପାତରେ କେତେ ଗଛ ଲାଗିଛି, ତାର ଗୋଟିଏ ହିସାବ ମଧ୍ୟ ଆଜି ମାଗିବ।
ନିଶ୍ଚିତ ଭାବରେ ଅଭିଜିତ, ବହୁତ ବହୁତ ଧନ୍ୟବାଦ। ଏବଂ ଆପଣ ଯେମିତି କହିଲେ, ଆଜି ସନ୍ଧ୍ୟାବେଳେ ପୁଣି ବୈଠକ କରିବ, ଗଣମାଧ୍ୟମ ସାମ୍ନାକୁ ଆସିବେ, ବିବୃତ୍ତି ରଖିବେ। ଦେଖିବା କଥା ଇଏ ଯେଉଁ ରହିଛି ପୁରା ଦିନସାରା ବୁଲି ପରେ ବିଭିନ୍ନ ରେଞ୍ଜରେ ବୁଲି ସାରିଲା ପରେ ଶିମିଳିପାଳ ଅଭୟାରଣ୍ୟର କ'ଣ ପାଉଛି ଫ୍ୟାକ୍ଟ, ଇ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବିଜେପିର ଏବଂ ଗଣମାଧ୍ୟମ ଆଗରେ କି ପ୍ରକାର ବିବୃତ୍ତି ରଖୁଛନ୍ତି ଯେତେବେଳେ ସାଧାରଣ ଲୋକଙ୍କ ସହିତ ଆଜି ଦିନ ସାରା କଥାବାର୍ତ୍ତା କରିବେ, ବୈଠକ କରିବେ। ବହୁତ ବହୁତ ଧନ୍ୟବାଦ। ଅଭିଜିତ ମହାନ୍ତି ଆମ ସହିତ ଥିଲେ, ଆମ ବାରିପଦା ପ୍ରତିନିଧି, ଏବଂ ବିଜେପିର ଟିମ୍ ପହଞ୍ଚି ସାରିଛି, ଆରସିସିଏଫଙ୍କ ସହିତ କଥାବାର୍ତ୍ତା ମଧ୍ୟ ବୈଠକ ମଧ୍ୟ ସରିସାରିଛି, ଏ ସୂଚନା ଦେଉଥିଲେ।
ଗୋଟେ ଜୀବିକା, ଖାଲି ଜଙ୍ଗଲ ନୁହେଁ, ଆମର ଜୀବନ ଧାରଣରେ ଜଙ୍ଗଲର ଭୂମିକା ବହୁତ ବେଶୀ। ତ।
ତ ଜଙ୍ଗଲକୁ ଜଳେଇ ପୋଡ଼ି ପାଉଁଶ କରି ଆମେ ଦେବୁ ନାହିଁ। ଜଙ୍ଗଲ ଯେତେବେଳେ ଆମ ଲୋକଙ୍କ ଜୀବିକା, ତ ଜଙ୍ଗଲ କ'ଣ ପାଇଁ ନିଆଁ ଲାଗୁଛି, କେଉଁ କାରଣରୁ ନିଆଁ ହେଲା ଏବଂ ନିଆଁକୁ ଲିଭାଇବା ପାଇଁ ଏତେ ସମୟ କ'ଣ ପାଇଁ ଆବଶ୍ୟକ ହେଲା? ସେଥିପାଇଁ ଗୋଟେ ପାଣ୍ଠି ଅଛି, ସ୍ଥାନୀୟ ଲୋକମାନଙ୍କୁ ସେଠି ବ୍ୟବହାର କରାଯାଏ। ସେ ପାଣ୍ଠି କେତେ ଜୋର ବିନିଯୋଗ ହେଇଛି?
ଶିମିଳିପାଳ ଜଙ୍ଗଲରେ ଲାଗିଥିଲା, ସେ ସମୟରେ ଓଡ଼ିଶାର ବହୁତ ଜାଗାରେ ବି ଲାଗିଥିଲା। ଅଭୟାରଣ୍ୟରେ ଯାହା ଯାହା ନଷ୍ଟ ହେଇଛି ଆଉ ସେଠି କେତେ ଦୂର ନିଆଁର ଲିଭା ବି ପଦକ୍ଷେପ ନିଆହେଇଛି ଆଉ କ'ଣ କ'ଣ ନଷ୍ଟ ହେଇଛି, ସବୁ ବିଷୟରେ ବୁଝାବୁଝି କରି କଲେକ୍ଟର ସାଙ୍ଗରେ ଆଲୋଚନା କରି ଆପଣଙ୍କର ବନ ବିଭାଗ ସାଙ୍ଗେ ଆଲୋଚନା କରିକି ତାର ବିଧାନସଭାରେ ତାକୁ ଆମେ ଆମର ଜୟନାରାୟଣ ମିଶ୍ର ଆମର ତାଙ୍କ ନେତୃତ୍ୱରେ ଆମେ ଆସିଛୁ ଆଉ ଆସିକିରି ତାଙ୍କ ଆମେ ସେଟାକୁ ବିଧାନସଭାରେ ଏ ରିପୋର୍ଟକୁ ରଖିବୁ।